ଯେଉଁ ପିଲାମାନେ ଏଥର +2 ଫାର୍ଷ୍ଟ ଇୟର୍ ଜଏନ୍ ହେଲେ, +3 ଫାର୍ଷ୍ଟ ଇୟର୍ ଜଏନ୍ ହେଲେ ଏବଂ PG first year join ହେଲେ, ସେହି ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଗୋଟେ ସ୍କଲାରସିପ୍ ବିଷୟରେ କଥା ହେବା, ଯାହା ନାଁ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପିଲାମାନଙ୍କୁ ଦିଆଯାଉଛି। ଯେଉଁମାନେ ସେକେଣ୍ଡ ଇୟର୍ ପିଲା ଅଛନ୍ତି, ସେମାନେ ତ ଜାଣିଥିବେ ଏବଂ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିବେ। ଯଦି ତୁମେମାନେ ଆପ୍ଲାଏ କରିନ, ତାହେଲେ ତୁମେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବ। ଏବଂ ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ବହୁତ ସ୍କଲାରସିପ୍ ସରକାରଙ୍କ ଦ୍ୱାରା ମିଳୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳୁଛି, କିନ୍ତୁ ପିଲାମାନଙ୍କୁ ଆୱାରନେସ୍ ନଥିବାରୁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ଆଜି ଆମେ ଏହି ଭିଡ଼ିଓରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ କହିବି, କିନ୍ତୁ ଅନ୍ୟ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଥିରେ ସମସ୍ତ ସ୍କଲାରସିପ୍ ବିଷୟରେ, ପ୍ରତ୍ୟେକ ସ୍କଲାରସିପ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆସିବ। ତେଣୁ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିବେ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଲା ବା ଯାହାକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କୁହାଗଲା, ସେଇ ସ୍କଲାରସିପ୍ SC, ST, OBC, SEBC ପିଲା ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଏଥିପାଇଁ ଏଲିଜିବୁଲ୍ ନାହାନ୍ତି। ସେମାନଙ୍କର ଆପ୍ଲାଏ କରିବା ପାଇଁ ତାଙ୍କୁ ଦରକାର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବାର ଅଛି, ତା ସହିତ ସେମାନଙ୍କର ପାସ୍ ଫଟୋ, ମାଟ୍ରିକ ସାର୍ଟିଫିକେଟ୍। ଯଦି ସେମାନଙ୍କର ଏତିକି ଅଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। +2 ପିଲାମାନଙ୍କ ପାଇଁ 5000 ଟଙ୍କା ସ୍କଲାରସିପ୍ ରହିବ, +3 ପିଲାମାନଙ୍କ ପାଇଁ 8000 ଟଙ୍କା ରହିବ, PG ପିଲାମାନଙ୍କ ପାଇଁ 13,000 ଟଙ୍କା ସ୍କଲାରସିପ୍ ମିଳୁଛି। ପ୍ରତିବର୍ଷ ସ୍କଲାରସିପ୍ ବାହାରୁଛି ପିଲାମାନେ, ଏବଂ ତୁମେ ଯଦି ପକେଇଛ, ତାହେଲେ ତୁମର ଯଦି ସବୁ ଠିକ୍ ଅଛି, ତାହେଲେ ତୁମକୁ ନିହାତି ସ୍କଲାରସିପ୍ ମିଳିବ। ସେଥିପାଇଁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଡେଟ୍ ଆସିନି, କିନ୍ତୁ ଯେଉଁଦିନ ତୁମକୁ ଡେଟ୍ ଆସିଯିବ, ସେଇ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦିଆଯିବ ଏବଂ କିପରି ଆପ୍ଲାଏ କରାହେବ ତା ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଅପଲୋଡ଼ କରାହେଇପାରିବ। ତେଣୁ ଅନ୍ୟ ସ୍କଲାରସିପ୍ ପାଇଁ ଅପଡ଼େଟ୍ ଗୁଡ଼ିକ ପାଇଁ ମଧ୍ୟ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ସ୍କଲାରସିପ୍ ଗୁଡ଼ିକୁ।